ବୃତ୍ତି ପରୀକ୍ଷାରେ ଭାଷା, ଗଣିତ, ପରିବେଶ ବିଜ୍ଞାନ ଏବଂ ମାନସିକ ଦକ୍ଷତା ଉପରେ 25 ମାର୍କ ଲେଖାଏଁ, 25ଟି ଲେଖାଏଁ ପ୍ରଶ୍ନ ଆସିଥାଏ। 25 ଚାଉ 100ଟି ପ୍ରଶ୍ନ ଆସିଥାଏ ଏବଂ 2 ଘଣ୍ଟା ସମୟ ମଧ୍ୟରେ କରିବାକୁ ପଡ଼ିଥାଏ। ଭାଷା, ଗଣିତ ଏବଂ ପରିବେଶ ବିଜ୍ଞାନ ତ ଆମେ ବହି ଗୁଡ଼ିକୁ ଭଲ ଭାବେ ପଢ଼ିଲେ ଉତ୍ତର କରିପାରିବା, କିନ୍ତୁ ମାନସିକ ଦକ୍ଷତାରେ କିଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ ତାହା ଆମକୁ ଜାଣିବାକୁ ପଡ଼ିବ। ଆଜି ମୁଁ 2020 ମସିହାର ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାରେ କେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ତାହା ମୁଁ ବ୍ୟାଖ୍ୟା କରିବି ଏବଂ ତାର ଉତ୍ତର କହିବି ଏବଂ ଆପଣମାନେ ଏ ଭିଡ଼ିଓରେ 25ଟି ମାନସିକ ଦକ୍ଷତା ପ୍ରଶ୍ନ କିପରି ଆସିଥିଲା ତାହା ବି ଜାଣିପାରିବେ। ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାରେ କିପରି ପ୍ରଶ୍ନ ଗୁଡ଼ିକ ଆସିଥାଏ ତାହା ଆଜି ଜାଣିବା। ଆମେ ମାନସିକ ଦକ୍ଷତା ଉପରେ ଆଲୋଚନା କରିବା। ଏ ହେଉଛି ଗତ ବର୍ଷର ପ୍ରଶ୍ନ। ଏଠାରେ ପ୍ରଶ୍ନ ସ୍ଥାନ ପୂରଣ କର। ଗୋଟେ ତ୍ରିଭୁଜ ଅଛି ଏବଂ ବାହୁମାନଙ୍କରେ 5, 4, 7, 6, 3, 4, 8, 3, 5 ଅଛି ଏବଂ ଦୁଇଟି ତ୍ରିଭୁଜରେ ମଝିରେ ସଂଖ୍ୟା ଲେଖା ହେଇଛି। ଏଠାରେ 27 ଲେଖା ହେଇଛି, ଏଠାରେ ଦିଆଯାଇନି, ଏଠାରେ 29 ଅଛି ଏବଂ ସମ୍ଭାବ୍ୟ ଉତ୍ତର ଚାରୋଟି ମଧ୍ୟରୁ ଆମର 15, 22, 25 ଏବଂ 40 ଅଛି। ତାହେଲେ ଏଠାରେ ଦ୍ୱିତୀୟ ତ୍ରିଭୁଜର ମଝିରେ ଆମେ କେଉଁ ସଂଖ୍ୟା ଲେଖିବା, ଏ ହେଉଛି ପ୍ରଶ୍ନ। ଏପରି ପ୍ରଶ୍ନ ତ ଆମ ଗଣିତ ବହିରେ ନାହିଁ। ତାହେଲେ କେତେ ହେବା ଟିକେ ଅନୁମାନ କରିବା। ଏହି ଉପର ସଂଖ୍ୟା ସହିତ ତଳ ସଂଖ୍ୟାକୁ, ଉପର 5 ଚଉ 20 ଏବଂ 7 ହେଲା 27। ଠିକ୍ ସେହିପରି ଏହା ସହିତ ତୁଳନା କରିବା। 8 ତିରି 24, 5 ହେଉଛି 29। ତାହେଲେ ଏଠାରେ ଆମର କ'ଣ ହେବ? ଏଠାରେ ଉତ୍ତର ହେବ ଆମର 6 ଗୁଣନ 3 କରିବା ଆଉ ଆମେ 4କୁ ମିଶାଇ ଦେବା। 6 ତିରି 18 ଏବଂ 4 ହେଲା 22। ଏହିପରି ଭାବରେ ଏଠାରେ ସଠିକ ଉତ୍ତରଟି ହେବ 22। ଏ ହେଉଛି ସଠିକ ଉତ୍ତର, ଏ ହେଲା 22 ହେବ। ଏଭଳି ପ୍ରଶ୍ନ ଆସୁଛି। ତାର ପରବର୍ତ୍ତୀ ପ୍ରଶ୍ନ ହେଲା, କ ଏକ ଯୁଗ୍ମ ସଂଖ୍ୟା ଯାହା 12ରୁ ବଡ଼ ଓ 18ରୁ ସାନ, କିନ୍ତୁ 8ର 2 ଗୁଣ ନୁହେଁ, ତେବେ କର ମୂଲ୍ୟ କେତେ? ପ୍ରଥମେ ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ହେଉଛି ଯୁଗ୍ମ ସଂଖ୍ୟା। ଯାହାର ଏକକରେ 0, 2, 4, 6, 8 ଥିବ, ସେ ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ 12ରୁ 18 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ 12 ପରେ 2 ମିଶାଇବା 14, ତାପରେ 2 ମିଶାଇ ଦେବା 16, ତାପରେ ତାହା 8ର 2 ଗୁଣ ନୁହେଁ, 8ର 2 ଗୁଣ ନୁହେଁ, 8ର 2 ଗୁଣ ହେଉଛି 16, ଏ ସଂଖ୍ୟାଟି ନୁହେଁ। ତାହେଲେ କେଉଁ ସଂଖ୍ୟାଟି ଅଟେ? 14 ସଂଖ୍ୟାଟି ଅଟେ। ଏ ହେଉଛି ଉତ୍ତର। ଏହିପରି ଭାବରେ ଆମେ ଏହିପରି ପ୍ରଶ୍ନର ଉତ୍ତର କରିପାରିବା। ପ୍ରଶ୍ନ ହେଲା, ତାରା ଚିହ୍ନ, ତ୍ରିଭୁଜ ଏବଂ ବୃତ୍ତ ହେଲା କଲମ, ଚତୁର୍ଭୁଜ ଅର୍ଦ୍ଧବୃତ୍ତ, ତ୍ରିଭୁଜ ଚପଲ, ବୃତ୍ତ, ତ୍ରିଭୁଜ, ବୃତ୍ତ ସମାନ କ'ଣ ହେବ? ଏଠାରେ କ ଲ ମ ଲେଖିବା, କ ଲ ମ ଲେଖିବା। ତାହେଲେ ଏଠାରେ ମ ଲେଖିଦେବା। ଇଏ ହେଉଛି ଲ, ଇଏ ହେଉଛି ମ। ତାହେଲେ ଉତ୍ତରଟି ହେଲା ମ ଲ ମ। ଏ ହେଉଛି ଲ, ଏ ତ୍ରିଭୁଜ ଏଠାରେ ଅଛି, ଏ ହେଉଛି ଲ। ତେଣୁ ଏହିପରି ଭାବରେ ଆମେ ଉତ୍ତର ଦେଇପାରିବା। 15 ଜଣ ପିଲା ଠିଆ ହୋଇଛନ୍ତି। ଧାଡ଼ିର ଠିକ୍ ମଝିରେ ଥିବା ପିଲା ସ୍ଥାନ କେଉଁଠି? ଉତ୍ତର ଦେଇଛି ଷଷ୍ଠ, ପଞ୍ଚଦଶ, ଅଷ୍ଟମ ଓ ଦଶମ କେଉଁଠି ସଠିକ ଉତ୍ତର? କିପରି କରିବା? ମଝିରେ କିଏ ଅଛି? 15 ଜଣ ପିଲାର ମଝିରେ କିଏ ଅଛି? ଆମେ ପ୍ରଥମେ କ'ଣ କରିବା? 15ରୁ 1 ବିୟୋଗ କରିଦେବା, 14 ହେଲା। ତାପରେ 14କୁ 2 ଭାଗ କରିଦେବା, 7। 7ରେ ଆମେ 1 ମିଶେଇ ଦେବା, 8 ହେଲା। 8, 8ର ପୂରଣବାଚକ ସଂଖ୍ୟା ହେଉଛି ଅଷ୍ଟମ। ଏ ହେଉଛି ଉତ୍ତର। ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ମାଙ୍କ ବଡ଼ ଭଉଣୀ ମା, ତାପରେ ମାଙ୍କର ବଡ଼ ଭଉଣୀ, ସେ ବି ମାଙ୍କ ବଡ଼ ଭଉଣୀକୁ ତୁମେ ବଡ଼ ମା କହିଥାଅ। ତାଙ୍କର ଝିଅ, ତାଙ୍କର ଝିଅ ତୁମର କ'ଣ ହେବେ? ସେ ହେବେ ଭଉଣୀ ହେବେ। ଏହିପରି ଆମେ ସମ୍ପର୍କ ମଧ୍ୟ ଜାଣିବାକୁ ପଡ଼ିବ, କାରଣ ସମ୍ପର୍କ ଉପରେ ମାନସିକ ଦକ୍ଷତା ପ୍ରଶ୍ନ ଆସୁଛି। BAG ସମାନ ହେଉଛି 217। IC, ଆଇସି ମାନେ ହେଉଛି 935। ତାପରେ EGG କେତେ? EGG, ଇର ଇ ସମାନ ହେଉଛି 5 ଏବଂ ଜି ସମାନ ହେଉଛି 7। ଜି ଅଛି, ପୁଣି ଜି ଲେଖିଦେବା। ତାହେଲେ ଉତ୍ତରଟି ହେଉଛି 577। ଏହିପରି ପ୍ରଶ୍ନମାନଙ୍କୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। 26, 28, 30, 32, ଏ, ବି, ସି ଏବଂ 40 ଦେଇଛି। ଏହି କ୍ରମରେ ବି ସ୍ଥାନରେ କେଉଁ ସଂଖ୍ୟା ରହିବ? ଉତ୍ତର ଆମକୁ ବାଛିବାକୁ ହେବ। 33, 36, 37 ଏବଂ 38 ମଧ୍ୟରୁ ସଠିକ ଉତ୍ତରଟି ବାଛିବାକୁ ହେବ। ଏଠାରେ ଦୁଇଟି ଯାଇଛି, 26, 28, 30, 32, 32 ପରେ ହେବ 34, 34 ପରେ ହେବ 36। ତାହେଲେ ଆମର ସଠିକ ଉତ୍ତରଟି ହେଲା 36। ଆମ୍ବ ଏବଂ ଅମୃତଭଣ୍ଡା 75, ଦୁଇଟି ଆମ୍ବ ହେଲା 70। ଅମୃତଭଣ୍ଡା ଏବଂ ଅମୃତଭଣ୍ଡାର ମୂଲ୍ୟ କେତେ ହେବ? ଏଠାରେ ଆମେ କହିପାରିବା ନାହିଁ। ଏଠାରେ ଆମେ ଜାଣିବା ଆମ୍ବର ମୂଲ୍ୟ, ଦୁଇଟି ଆମ୍ବ ହେଲା 70, ଗୋଟିଏର ମୂଲ୍ୟ କେତେ ହେବ? 70କୁ ଦୁଇ ଭାଗ କରିଦେବା, 35 ହେଲା। ତାହେଲେ ଅମୃତଭଣ୍ଡାର ଦାମ କେତେ ହେବ? 40 ଟଙ୍କା ହେବ। ତାହେଲେ ଦୁଇଟି ଅମୃତଭଣ୍ଡାର ଦାମ କେତେ ହେବ? 40 ଯୋଗ 40 ସମାନ ହେଉଛି 80 ଟଙ୍କା। ଏହିପରି ଆମେ କରିପାରିବା। ଭୁଲ ଉକ୍ତିକୁ ଚିହ୍ନ। କ ହେଲା 2020 ମସିହାରେ ମୋଟ ଦିନ ସଂଖ୍ୟା 366। 2019 ଫେବୃଆରୀ ମାସ 28 ଦିନ 2020 ମସିହାଟି ଅଧିବର୍ଷ ଅଟେ। 2018 ମସିହା ଫେବୃଆରୀ ମାସ 29 ଦିନ ଥିଲା। କେଉଁଠି ହେଉଛି ଭୁଲ ଉକ୍ତି? 2020 ମସିହାର ମୋଟ ଦିନ ସଂଖ୍ୟା ହେଉଛି 366 ଦିନ। 2020 ଏହା 4 ଦ୍ୱାରା ବିଭାଜ୍ୟ ଅଟେ। ଏ ମସିହାଟି ଯଦି କୌଣସି ମସିହା 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ତାହା ଅଧିବର୍ଷ ହୁଏ। ଅଧିବର୍ଷରେ 365 ଦିନ ନ ହୋଇ ତାହା 366 ଦିନ ହୋଇଥାଏ। ଏ ହେଉଛି ଠିକ ଉତ୍ତର। ତାହେଲେ 2019 ଫେବୃଆରୀ ମାସ ହେଉଛି, ଫେବୃଆରୀ ମାସ ହେଉଛି ବର୍ଷର ସାନ ମାସ, 28 ଦିନ। ଏ ଠିକ ଅଛି। ଏଟା 19 4 ଦ୍ୱାରା ବିଭାଜ୍ୟ ନୁହେଁ। 2020 ଅଧିବର୍ଷ, ଏହା ସହିତ ସମାନ ଅଛି। 2018 ଫେବୃଆରୀ 29 ଦିନ କହିଛି। 2000 ଏହା ମସିହାଟି 4 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏହା ଅଧିବର୍ଷ ନୁହେଁ, ଅଧିବର୍ଷ ନୁହେଁ ଫେବୃଆରୀ ମାସ। ଏହା 28 ଦିନ ହେବାର କଥା, 29 ଦିନ ଅଛି। ତେଣୁ ଏହି ଉକ୍ତିଟି ହେଉଛି ଭୁଲ। ଘ ନମ୍ବର ହେଉଛି ସଠିକ ଉତ୍ତର। ଅଲଗା ଶବ୍ଦଟିକୁ ଚିହ୍ନ। ଶବ୍ଦ ଗୁଡ଼ିକ ହେଲା ବ୍ରାହ୍ମଣୀ, ଚିଲିକା, ମହାନଦୀ, ବୈତରଣୀ। ମନେ ପକାଅ, ବ୍ରାହ୍ମଣୀ ନଦୀ, ଚିଲିକା ହେଉଛି ହ୍ରଦ, ମହାନଦୀ ନଦୀ, ବୈତରଣୀ ହେଉଛି ନଦୀ। ହେଉଛନ୍ ଓଡ଼ିଶାର ଗୋଟିଏ ଗୋଟିଏ ନଦୀର ନାମ। କିନ୍ତୁ ଚିଲିକା ହେଉଛି ଗୋଟିଏ ହ୍ରଦ। ହ୍ରଦ ମାନେ କ'ଣ? ହ୍ରଦ ମାନେ ହେଉଛି ଅକୃତ୍ରିମ ବୃହତ ଜଳାଶୟକୁ, ଅକୃତ୍ରିମ ଜଳାଶୟ ହ୍ରଦ ବୋଲି କହିଥାଉ, ବୃହତ ଜଳାଶୟ। ତେଣୁ ଏ ହ୍ରଦ ହେଇଥିବାରୁ ଏ ହେଉଛି ଅଲଗା। ଆମ କମ୍ପିଟେଟିଭ ପରୀକ୍ଷା, ଏ ବୃତ୍ତି ପରୀକ୍ଷା ହେଉଛି ଗୋଟେ କମ୍ପିଟେଟିଭ। ଆମକୁ ଅନ୍ୟ ପିଲାମାନଙ୍କ ଠାରୁ ଅଧିକ ମାର୍କ ଆଣିଲେ ଯାଇ ଆମେ ବୃତ୍ତି ପରୀକ୍ଷା ପାଇବା। ତେଣୁ ଆମେ ବୃତ୍ତି ପରୀକ୍ଷାର ମୁଖ୍ୟ ହେଉଛି ଆମେ ଟିକେ ଯେତେବେଳେ ପରୀକ୍ଷାରେ ଆମେ ପ୍ରଶ୍ନ ଗୁଡ଼ିକୁ ଟିକେ ସ୍ପିଡ ପଢ଼ିବା ଏବଂ ବୁଝିବା, ତାହାର ଅଭ୍ୟାସ ଆମେ ବାରମ୍ବାର କରିଥିବା ଆବଶ୍ୟକ। ମୁନା, କୁନା ଆଉ ଟୁନା ମଧ୍ୟରେ କୁନା ମୁନା ଠାରୁ ସାନ, କିନ୍ତୁ ଟୁନା ଠାରୁ ବଡ଼। ତେବେ ବୟସ ହିସାବରେ ବଡ଼ରୁ ସାନ କ୍ରମରେ କେଉଁ ଉକ୍ତି ଠିକ? ଏଠାରେ ଉକ୍ତି ଦେଇଛି, ଉକ୍ତିକୁ ଆମେ ପରେ ପରେ ପଢ଼ିବା। ବଡ଼ରୁ ସାନ କ୍ରମରେ ସଜାଇବା। କୁନା ମୁନା ଠାରୁ ସାନ, କୁନା ହେଉଛି ମୁନା ଠାରୁ ସାନ, ଇଏ ହେଉଛି ସାନ, ତାହେଲେ ବଡ଼ ହେଲା ମୁନା। ଆମେ ବଡ଼ରୁ ସାନ କ୍ରମରେ ସଜାଇବା, ଟିକେ ଛଡ଼ା ଛଡ଼ା ଲେଖିବା। ବଡ଼ରୁ କୁନା ମୁନା ଠାରୁ ସାନ, କିନ୍ତୁ ଟୁନା ଠାରୁ ବଡ଼। କୁନା ହେଉଛି ଟୁନା ଠାରୁ, କୁନା ହେଉଛି ଟୁନାରୁ ବଡ଼, ଟୁନାରୁ ବଡ଼, ଟୁନାରୁ ବଡ଼। ଯେ ବଡ଼ ସେ ଆଗରେ ରହିବ। ଆମ ବଡ଼ରୁ ସାନ କ୍ରମରେ ସଜାଇବା। ତାହେଲେ ଉତ୍ତର ହେଉଛି ମୁନା, କୁନା ଏବଂ ଟୁନା। ମୁନା, କୁନା, ଟୁନା କେଉଁଠି ଅଛି? ମୁନା, କୁନା, ଟୁନା ଏଠାରେ ଅଛି। ଏହିପରି ଭାବରେ ଆମେ ଏହି ଉତ୍ତରକୁ ଦେବା। ଟିକେ ଆଉ ଥରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଏହିପରି ପ୍ରଶ୍ନକୁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। କୁନା ମୁନା ଠାରୁ ସାନ, ଆମେ ବଡ଼ରୁ ସାନ କ୍ରମ ଅଛି। କୁନା ହେଉଛି ମୁନାରୁ ସାନ ଅଟେ, ଠିକ ଅଛି, କିନ୍ତୁ ଟୁନା ଠାରୁ ବଡ଼। ଏ କୁନା ଟୁନାରୁ, କୁନା ହେଉଛି ଟୁନାରୁ ବଡ଼। ଆମେ ଏ ବଡ଼ରୁ ସାନ କ୍ରମରେ ସଜାଉଛୁ। କୁନା ହେଉଛି ଟୁନା ଠାରୁ ବଡ଼। ତାହେଲେ ଏ ହେଉଛି ସଠିକ ଉତ୍ତର, ମୁନା, କୁନା, ଟୁନା। କ ନମ୍ବର ହେଉଛି ସଠିକ ଉତ୍ତର। ସମ୍ପର୍କ ଦୃଷ୍ଟିରୁ କେଉଁଟି ଅଲଗା? ସାପ ଓ ବେଙ୍ଗ, ବିଲେଇ ଓ ମୂଷା, କୁକୁଡ଼ା ଓ ଛେଲି, ବାଘ ଓ ଛେଲି। ସାପ ଓ ବେଙ୍ଗ, ଏହାକୁ ଖାଇବା ଅଛି। ସାପ ଜୀବମାନେ ଅଟନ୍ତି, କିନ୍ତୁ ସାପ ବେଙ୍ଗ ଖାଏ, ବିଲେଇ ମୂଷା ଖାଏ, କୁକୁଡ଼ା ଛେଲି, ବାଘ ଛେଲି। କିନ୍ତୁ କୁକୁଡ଼ା ଛେଲିକୁ ଖାଏ ନାହିଁ କି ଛେଲି କୁକୁଡ଼ା ଖାଏ ନାହିଁ। ତେଣୁ ଏ ହେଉଛି ସଠିକ ଉତ୍ତର। ଯଦି ରଥଯାତ୍ରା ଆଷାଢ଼ ମାସ, ତେବେ ଗଣେଶ ପୂଜା କେଉଁ ମାସ? ଆମେ ପୂର୍ବ ଶ୍ରେଣୀର ପାଠମାନଙ୍କୁ ବି ମନେ ପକାଇବା। ଆମ ଦ୍ୱିତୀୟ ଶ୍ରେଣୀର ଆମର ପର୍ବପର୍ବାଣୀ ପାଠରେ ଦେଇଛି କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ। ଦୀପାବଳି କାର୍ତ୍ତିକ ମାସରେ ପାଳନ କରାଯାଏ। ତାପରେ ଡିସେମ୍ବର ମାସରେ ବଡ଼ଦିନ ପର୍ବ ପାଳନ କରାଯାଏ।
ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନରେ ପୂଜା କରାଯାଏ ଏବଂ ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର ମାସର 2 ତାରିଖରେ ପାଳନ କରାଯାଏ। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ ଏବଂ ସ୍ୱାଧୀନତା ଦିବସ ଅଗଷ୍ଟ ମାସର 15 ତାରିଖରେ ପାଳନ କରାଯାଏ ଏବଂ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ତାପରେ ଏହି ଥିଲା ଆମର ବିଭିନ୍ନ ପର୍ବପର୍ବାଣୀ କେଉଁ ଦିନରେ ପାଳନ କରାଯାଏ। ତାହେଲେ ଗଣେଶ ପୂଜା ହେଉଛି ଭାଦ୍ରବ ମାସରେ ପାଳନ କରାଯାଏ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ପାଳନ କରାଯାଏ। ଏହାକୁ ମଧ୍ୟ ଆମକୁ ଜାଣିବାକୁ ହେବ, କାରଣ ଏହା ମାନସିକ ଦକ୍ଷତା ପ୍ରଶ୍ନରେ ଆସୁଛି। ପୂରଣ କର। ଏଠାରେ ତିନୋଟି ଚତୁର୍ଭୁଜ ଅଛି, 7 ଲେଖା ହେଇଛି, 1, 4 ଏବଂ ଶୀର୍ଷରେ 1, 4, 3, 5, 3, 4, 2, 3, 2, 2, 3, 4, 1। ଏଠାରେ 7 ଆମେ କିପରି ପାଉଛେ ଟିକେ ଭାବିବାକୁ ପଡ଼ିବ। ଏ ଦୁଇ ସଂଖ୍ୟା, ଏ ଦୁଇ ସଂଖ୍ୟା, ଏ ଦୁଇ ସଂଖ୍ୟା, ଏ ଦୁଇ ସଂଖ୍ୟା ଏବଂ କୋଣରେ ଥିବା ସଂଖ୍ୟାମାନଙ୍କୁ ଆମକୁ ତୁଳନା କରିବାକୁ ପଡ଼ିବ। ଆମେ ଏଠାରେ 1, 4 ହେଉଛି ଆଉ ତାପରେ 5 3 15 ହେଉଛି, 11 ହେଉଛି କି ମିଶାଇଲେ ହେଉନି। ଆମେ ଯଦି ଏଠାରେ ଏ ଦୁଇ ସଂଖ୍ୟାକୁ ଗୁଣନ କରିବା, 4 3 ହେଉଛି 12, 12ରୁ 5 ବିୟୋଗ କଲେ 7। ଠିକ୍ ସେହିପରି ଏଠାରେ 4 3 12, 12ରୁ 3 ଦୁଣେ 6 ହେଲେ 6 ହେଉଛି। ଠିକ୍ ଅଛି। ସେହିପରି ଆମେ ଏଠାରେ କ'ଣ କରିବା? ଏ ଦୁଇ ସଂଖ୍ୟାକୁ ଗୁଣନ କରିବା। 4 3 12, ଏଠାରେ 3 ଅଛି, 3 3 9, ତାପରେ 2 1 2, 9ରୁ 2 ବିୟୋଗ କରିବା, ତାହେଲେ ଉତ୍ତର ହେଉଛି 7। ଏ ହେଉଛି 7। ଏହିପରି ଭାବରେ ଆମକୁ ଏପରି ପ୍ରଶ୍ନ ପାଇଁ ପ୍ରଶ୍ନ ସ୍ଥାନ ପୂରଣ କରିବା ପାଇଁ ଆମକୁ ଟିକେ ଟିକେ ଚିନ୍ତା କରିବାକୁ ପଡ଼ିବ, କିପରି ଭାବରେ ଆମେ କରିପାରିବା। ଭିନ୍ନ ଚିତ୍ରଟି ଦର୍ଶାଅ। ଭିତରୁ ଭିନ୍ନ କେଉଁଟି? ନମ୍ବର ଅଛି, ଏ ହେଉଛି ଲେଟର, କ୍ୟାପିଟାଲ ଲେଟର, ତାପରେ ଏ ହେଉଛି ଜ୍ୟାମିତିକ ଆକୃତି। କେଉଁଟି ଅଲଗା, କିପରି କରିବା? ମୁଁ କହୁଛି ଏଇଟା ଅଲଗା, କାରଣ ଏସବୁ ହେଉଛି ସିଧା ଗାର ଅଛି, ଏଠାରେ କେବଳ ବକ୍ର ବା ବଙ୍କା ଗାର ଅଛି, ତେଣୁ ଏଇ ପାଇଁ ହେଉଛି ଅଲଗା। ପ୍ରଶ୍ନ 91ରୁ 95 ପାଇଁ ବାମ ପାର୍ଶ୍ୱର ଖାଲି କୋଠରୀରେ ଡାହାଣ ପାର୍ଶ୍ୱର ଚିତ୍ର ମଧ୍ୟରୁ ସଠିକ୍ କ୍ରମ ଥିବା ସଂକେତ କ ବା ଖ ବା ଗ ବା ଘକୁ ଲେଖ କହିଛି। ଆମେ ଦେଖିବା, ତିନୋଟି ଚିତ୍ର ଅଛି। ଏଠାରେ ଆମର ଚାରି ଭାଗ କରିଦେବା। ଏଠାରେ ଅଛି 1, 2, 3। ତାହେଲେ ଏଇ ଚିତ୍ରରେ ଆମର ଏ ତଳକୁ ଆସିବ। ଏମିତି ଆମର ହେବ 1, ତାପରେ 2, 3, 4, ଏହି କ୍ରମରେ ଅଛି। ତାହେଲେ ଏହି କ୍ରମରେ ଥିବା ଚିତ୍ରଟି ହେବ 1, ଠିକ୍ ଅଛି। ତାପରେ 2 ଉପରେ, 3 ଉପରେ, 4। କେଉଁଠାରେ ତଲେ ଅଛି? ଖ। ତାହେଲେ ଆମକୁ ଏହିଠାରେ ଖ ଏପରି ଲେଖିବାକୁ ହେବ। ଏ ହେଉଛି ଉତ୍ତର। ଖ ଲେଖିବା, କ, ଖ, ଗ, ଘକୁ ଲେଖ ଅଛି, ଆମେ ଏଠାରେ ଲେଖିବା। ଏ ଗଲା ଗୋଟିଏ ପ୍ରଶ୍ନ।
ଏଠାରେ 92ରେ ଏହିପରି ଅଛି। ଆମକୁ ସୂଚନା କ'ଣ ଦେଇଛି? କ, ଖ, ଗ, ଘକୁ ଏଠାରେ ଲେଖିବାକୁ ଅଛି। ଆମେ କ'ଣ କରିବା? ଏଠାରେ ଦେଇଛି, ଆମେ ଗୋଟିଏ ଏମିତି ଚତୁର୍ଭୁଜଟେ କାଟିବା। ଏଠାରେ ଦେଖ, 1, ଏଠାରେ, ତାପରେ ଏଠାରେ 2 ନମ୍ବରରେ ଅଛି, ଏଠାରେ 3 ନମ୍ବରରେ ଅଛି। ଏଠାରେ ଯଦି ତୀର ଚିହ୍ନ ପଡ଼ିଛି, କେଉଁ ଚିତ୍ରରେ ତୀର ଚିହ୍ନ ପଡ଼ିଛି ତାହାକୁ ପ୍ରଥମେ ଦେଖିବାକୁ ପଡ଼ିବ। ଏଠାରେ ଦୁଇଟି ଚିତ୍ରରେ ତୀର ଚିହ୍ନ ପଡ଼ିଛି, ଗ ଏବଂ ଘରେ। ତାପରେ ତୀର ଚିହ୍ନ ପାଖରେ କ'ଣ ଅଛି ତାହାକୁ ଆମକୁ ଦେଖିବାକୁ। ତୀର ଚିହ୍ନ ପାଖରେ ଦେଖୁ, ଏ ତୀର ଚିହ୍ନ ପାଖରେ ଏଠାରେ ଗୋଲ ଅଛି, ଏଠାରେ ବି ଗୋଲ ଅଛି, ଏଠାରେ ଗୋଲ, କିନ୍ତୁ ଏଇ ଦୁଇ ଚିତ୍ରରେ କେଉଁଠାରେ ଗୋଲ ଅଛି? ତୀର ଚିହ୍ନ ପାଖରେ ଗୋଲ ଗରେ ନାହିଁ, ତେଣୁ ଘ ହେଉଛି ଉତ୍ତର। ଘ ହେଉଛି ଉତ୍ତର। ଏଠାରେ ଆମେ କ'ଣ କରିବା? ଏଇ ଘକୁ ଲେଖିଦେବା। ଆମକୁ ଏଠାରେ ଏଇ କ, ଖ, ଗ ଭିତରୁ ଏହି ବୃତ୍ତ ଜାଗାରେ ଆମକୁ କେଉଁ ଚିତ୍ର ହେବ ତାର କ୍ରମକୁ ଲେଖିବାକୁ ହେବ। ଏଠାରେ ଏମିତି ଦେଇଛି, ପ୍ରଥମରେ ଗୋଟିଏ ଗାର, ତାପରେ ଉତ୍ତରେ ଦୁଇଟି ଗାର ଦେଇଛି, 3 ନମ୍ବରରେ ତିନୋଟି ଲେଖାଏଁ ଗାର ଅଛି। ତାପରେ 4 ନମ୍ବରରେ କେତୋଟି ଗାର ହେବ? ଚାରୋଟି ଲେଖାଏଁ ଗାର ହେବ। ଚାରୋଟି ଗାର କେଉଁଠିରେ ଅଛି? 1, 2, 3, 4। ଏଠାରେ 3, 4 ଅଛି। 4 4 ଗାର ଯଦି ଅଛି, କେବଳ ଏହି କ ଜାଗାରେ ଅଛି, ତାହେଲେ ସଠିକ ଉତ୍ତରଟି ଆମେ ଏହି କ ଜାଗାରେ ଲେଖିଦେବା। ଏଠାରେ ଆମେ କ ଲେଖିଦେବା। 94ରେ ଏଠାରେ ଆମର ଚାରୋଟି ଅଛି, ତାପରେ ଏଠାରେ ତିନୋଟି ଅଛି, ତାପରେ ଏଠାରେ 4, 3, 2। ଏଠାରେ ପରବର୍ତ୍ତୀଟା ଏଠାରେ ପଡ଼ିବ, ଗୋଟିଏ ପଡ଼ିବ। ଏଠାରେ ଗୋଟିଏ ଛକି ଚିହ୍ନ କେଉଁଠାରେ ଅଛି? ଏମିତି ଛକି ଚିହ୍ନ ଏହି ଖରେ ଅଛି, ତାହେଲେ ଆମକୁ ଏଇଠାରେ ଏମିତି ଖ ଲେଖିବାକୁ ପଡ଼ିବ। 94ର ଶେଷରେ ଆମକୁ ଏଇ ଭିତରେ ଖଟିକୁ ଲେଖିଦେବାକୁ ହେବ। ଦକ୍ଷତାର 95 ପ୍ରଶ୍ନ ହେଲା, ଆମର ଏଠାରେ 20 ନମ୍ବର ପ୍ରଶ୍ନ ହେବ। এই ଚିତ୍ର ଦେଇଛି। ତାପରେ ଦ୍ୱିତୀୟରେ ଦେଖିବା, ଏହି ଗାରଟି ଅଲଗା ଦିଆଯାଇଛି। ପ୍ରଥମେ ଏହି ଗାରଟି ଗଲା, ତାପରେ ଏହି ଚିତ୍ରରେ ଉପର ଗାରଟି ଯାଇଛି, 2 ନମ୍ବରରେ ଏହି ଗାରଟି ଯାଇଛି। ତାପରେ ଏଠାରେ ଆମକୁ ଚିତ୍ର ଗୁଡ଼ିକ ଦେଇଛି। କରେ କ ତ ହେବ ନାହିଁ, ଉପର ଗାର ନାହିଁ, ଖ ବି ହେବ ନାହିଁ, ଗୋଟେ ଗାର ଅଛି। ଗରେ ଆମର ଏହିପରି ଅଛି ଏବଂ ଘରେ ଏଇଟା ଅଛି, ତାହେଲେ ଏଇ ଗ ହେବ। ତାପରେ ଏହି ଗାରଟି ଯିବ 3 ନମ୍ବରରେ, ତାହେଲେ ଯଦି ଗଲେ ଏହା ଆମର ଗ ହେବ। ଏଠାରେ ଆମେ କ'ଣ କରିବା? ଏଠାରେ ଆମେ ଗକୁ ଲେଖିଦେବା। ଗକୁ ଆମେ ଏହିପରି ଭାବରେ ଆମେ ଲେଖିଦେବା। 95 ପ୍ରଶ୍ନ ଏହିପରି ଭାବରେ ଆମେ କରିବା। ଏହିପରି ପ୍ରଶ୍ନ ଗୁଡ଼ିକ ଆମେ ବାରମ୍ବାର ଅଭ୍ୟାସ କରିବା ଆଉ ଏହି ମୋର ଚ୍ୟାନେଲରେ ଏହିପରି ପ୍ରଶ୍ନ ଗୁଡ଼ିକ ବାରମ୍ବାର ପଠାଇବ, ପିଲାମାନେ ଦେଖିବ ଏବଂ ଅଭ୍ୟାସ କରିବ। ମୋର 5ଟି ପ୍ରଶ୍ନ ରହିଗଲା। ପ୍ରଶ୍ନ 96ରୁ 100 ପର୍ଯ୍ୟନ୍ତ ଏହି ପ୍ରଶ୍ନ ଗୁଡ଼ିକ ଦେଇଛି। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ 4 ଗୋଟି ସମ୍ଭାବ୍ୟ ଉତ୍ତର ଚିତ୍ରାବଳୀ କ, ଖ, ଗ, ଘ କ୍ରମରେ ଦିଆଯାଇଛି। ଏ ଉତ୍ତର ଚିତ୍ରାବଳୀ ମଧ୍ୟରୁ ଯେଉଁ ଚିତ୍ର ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ସମାନ, ସେଇଟାକୁ ବାଛ ଓ ସଂକେତ କ, ଖ, ଗ, ଘକୁ ଖାଲି ଘରେ ଲେଖ। ଏଇ ଖାଲି ଘରେ ଆମକୁ ଲେଖିବାକୁ ହେବ। ଆସ, ଏଥିରେ ପ୍ରଥମ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ସମାନ କ'ଣ କହିଛି? ସମ୍ଭାବ୍ୟ ସମସ୍ୟା ଚିତ୍ର ଯାହା ଚାରିଟା ଦେଇଛି, ସମ୍ପୂର୍ଣ୍ଣ ରୂପେ ସମାନ କେଉଁ କେଉଁ ଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସମାନ ଅଛି? ସମ୍ପୂର୍ଣ୍ଣ ରୂପେ ସମାନ କେଉଁଟିରେ ଅଛି? ଏ ଚିତ୍ରକୁ ଦେଖିବା। 96 ଆମର ତଳକୁ 4 ଭାଗ କରାଯାଇଛି, 1, 2, 3, 4। ତାପରେ ଦେଖିବା କେଉଁଠାରେ ଏହି ଚିହ୍ନଟି ଅଛି। ଏହି ଚିତ୍ରରେ ନାହିଁ, ଏହି ଚିତ୍ରରେ ଅଛି। ଆଉ କୌଣସି ଚିତ୍ରରେ ଅଛି କି ଆମେ ତାକୁ ଦେଖିବାକୁ ହେବ। ଏଠି ଚିତ୍ର ନାହିଁ, ଏଠାରେ ନାହିଁ, ତାହେଲେ ଆମକୁ ଏଠାରେ ଖକୁ ଲେଖିବାକୁ ହେବ। ଖ ଲେଖିଦେଲେ ଆମେ ସଠିକ ଉତ୍ତରଟି ପାଇଯିବା। ଆସ, ଏବେ ଆମେ ତା ତଳକୁ ଯିବା। ଏଠାରେ କେଉଁ ଚିତ୍ରଟି ସମାନ ଅଛି? ଆମେ ପ୍ରଥମେ ଏହି ଗୋଟିଏ ଗାରକୁ ଲକ୍ଷ୍ୟ କରିବା। ଆମେ ଏ ପ୍ରଥମ ଚିତ୍ରର ଯେଉଁ ଏପଟେ ଏମିତି ଅଛି, ଏମିତି ଓ ଏମିତି ଚିତ୍ର କେଉଁ କେଉଁଥିରେ ଅଛି? ଏପଟକୁ ଆସିଛି ଓ ଏପଟେ ଯାଇଛି। ଏହି ଦୁଇ ଚିତ୍ର ଅଛି, ଗ ଏବଂ ଘରେ ଅଛି। ତାପରେ ଆଗକୁ ଦେଖିବା ଗ ଘରେ, ତାପରେ ଏଇ ଧାଡ଼ିକୁ ଦେଖିବା। ତାପରେ ଏମିତି ଅଛି ଏବଂ ଏମିତି ଅଛି। କେଉଁ ଚିତ୍ର ଅଛି ଗ ଘ ଭିତରେ? ଏମିତି ଏପଟେ ଯାଇଛି, ପୁଣି ଏପଟେ ଯାଇଛି। ଓ ମଝିରେ ଗାରଟା ଦେଖିବା, ଏଠି ସମାନ ଅଛି ଦୁଇଟି। ତାପରେ ଆମେ ମଝି ଗାରକୁ ଦେଖିବା, ପୁଣି ସମାନ ହେଲା। ତାପରେ ଆମେ ମଝି ଗାର ଏଠାରେ ଏମିତି କେଉଁ ଚିତ୍ରରେ ଯାଇଛି? ଏମିତି ଏହି ଚିହ୍ନ ଆମ ଏହି ଘରେ ଅଛି, ତେଣୁ ଏହି ଘକୁ ଆମକୁ ଏଠାରେ ଲେଖିବାକୁ ହେବ। ଏହିପରି ଭାବରେ ଆମେ ଏହିପରି ପ୍ରଶ୍ନର ଉତ୍ତର ଦେଇପାରିବା। ସହିତ କାହାର ସମାନ ଅଛି? ଏଠାରେ ଆମେ ଦେଖିବା ତ୍ରିଭୁଜ, ତ୍ରିଭୁଜ, ତ୍ରିଭୁଜ ଅଛି, କୋଣରେ କୋଣରେ ତ୍ରିଭୁଜ, ଏଠାରେ ତ୍ରିଭୁଜ, ଏଠାରେ ତ୍ରିଭୁଜ ଏବଂ ବୃତ୍ତ ବୃତ୍ତ କେଉଁଠାରେ ଅଛି? ତ୍ରିଭୁଜ ତ୍ରିଭୁଜ କେଉଁଠିରେ ଅଛି? ତ୍ରିଭୁଜ ତ୍ରିଭୁଜ ଏ ଦୁଇ ଚିତ୍ରରେ ଅଛି। ଏଠାରେ ତ୍ରିଭୁଜ ତ୍ରିଭୁଜ ଅଛି, ଏଠାରେ ଆୟତ ଚତୁର୍ଭୁଜ ଚତୁର୍ଭୁଜ ବି ଅଛି। ତାହେଲେ ଭିତରୁ ଦେଖିବାକୁ ପଡ଼ିବ। ତାପରେ ଏହିଟା କେଉଁଥିରେ ଅଛି? ଏ ଦୁଇ ଚିତ୍ର ମଧ୍ୟରେ ଏମିତି ଅଛି, କିନ୍ତୁ ଏଠାରେ ଏମିତି ଥିବାରୁ ଏ ହେଉଛି ସଠିକ ଉତ୍ତର। ଆମେ ଗକୁ ଏଠାରେ ଲେଖିଦେବା। ଏବେ ଆମେ ଶେଷ ଦୁଇ ପ୍ରଶ୍ନଟିକୁ ଆଲୋଚନା କରିବା। ଏଠାରେ ଏ ଚିତ୍ରଟିକୁ ଦେଖ, ଆମେ ଦେଖିବା ଏହି ଚିତ୍ର ସହିତ ଆମେ ଉପରକୁ ଦେଖିବା। ଉପରେ ଦୁଇଟି ଲେଖାଏଁ ଏଠାରେ ଅଛି, ଏ ଚିତ୍ରରେ ନାହିଁ। ଏ ଦୁଇ ଚିତ୍ର ମଧ୍ୟରେ ଆମକୁ ବାଛିବାକୁ ପଡ଼ିବ। ତାପରେ ଦୁଇ ଦୁଇ ଅଛି, ତାପରେ ଗୋଲ ଅଛି, ଏଠାରେ ଗୋଲ ଅଛି, ଏଠାରେ ଚତୁର୍ଭୁଜ ଅଛି। ତାହେଲେ ଏ ହେଉଛି ସଠିକ ଉତ୍ତର। କକୁ ଆମେ ଏଠାରେ ଲେଖିଦେବା। ଏ ଗଲା ଏ ପ୍ରଶ୍ନର ଉତ୍ତର କ ହେଲା। ତାପରେ 40 ନମ୍ବରରେ ଆମେ କ'ଣ କରିବା? କେଉଁଠି ତା ସହିତ ସମ୍ପର୍କ ଅଛି? ଆମେ ଦେଖିବା, ସାଦା ଗାର ଅଛି, ତୀର ଚିହ୍ନ, ପୁଣି ସାଦା ଗାର, ପୁଣି ଦୁଇଟି ତୀର ଚିହ୍ନ କେଉଁଥିରେ ଅଛି? ଉପର ଦୁଇ ଗାରକୁ ଦେଖିବା। ଉପର ଦୁଇ ଗାର ମଧ୍ୟ ଆମେ ତୁଳନା କରିପାରିବା। ଏପଟେ ପ୍ରଥମ ଗାର ଏମିତି କେଉଁ କେଉଁ ଚିତ୍ରରେ ଅଛି? ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ସମାନ ଅଛି। ତାହେଲେ ଆମେ ଦ୍ୱିତୀୟଟିକୁ ଦେଖିବା। ଦ୍ୱିତୀୟରେ ଏହି ଚିତ୍ରରେ ଅଛି, ଏ ତିନୋଟି ଚିତ୍ରରେ ଅଛି। ତାପରେ ଆମେ କ'ଣ କରିବା? ଏ ତୃତୀୟ ବିନ୍ଦୁ ଦେଖିବା। ଏଇଟା କଟିଗଲା, ଏକ, ଏଇଟା କଟିଗଲା, ଏଥିରେ ଏଇଟା କଟିଗଲା। ତାହେଲେ ଖ ହେଉଛି ସଠିକ ଉତ୍ତର। ଆପଣମାନେ ଯଦି ଏମିତି ପିଲାମାନଙ୍କ ପାଇଁ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ଏବଂ ମୋ ପରେ ଲାଇକ୍, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବା ପାଇଁ ଚାହୁଁଛନ୍ତି ଏବଂ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ମୋର ମୋହନ କାଲୋ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି। ଆପଣମାନେ ସହଜରେ ଲାଇକ୍ ଏବଂ ଆପଣମାନଙ୍କର ମତାମତ ଦେଇପାରିବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବ ଏବଂ ମୁଁ ପିଲାମାନଙ୍କ ପାଇଁ ଅଧିକରୁ ଅଧିକ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବି। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ଭଲ ଲାଗିଲେ ଲାଇକ୍ ଏବଂ ଆପଣମାନଙ୍କର ମତାମତ ଦେଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।